ବାର୍ଜଟା ତ ବର୍ତ୍ତମାନ ସିଙ୍ଗାପୁର ଗୋଟେ ଟିମ୍ ଆସିଛନ୍ତି, ସେମାନେ ବାର୍ଜଟାକୁ ଫ୍ଲୋଟ୍ କରିବେ। ଆଜି ରାତି 10ଟା ସୁଦ୍ଧା ହାଇ ୱାଟର ଅଛି। ସେମାନେ ତାକୁ ଫ୍ଲୋଟ୍ କରିକିନା ବାର୍ଜଟାକୁ ଟୋ କରିକିନା ନେଇକି ଯିବେ ସିଙ୍ଗାପୁର କିମ୍ବା ଭାଇଜାକ୍। କିନ୍ତୁ ତା ଆମର ଯେଉଁ ବାର୍ଜଟା ଥିଲା, ଟଗ୍ଟା ସେମାନେ ଟାଣି ଟାଣି ନେଇକି ଯିବେ, କିନ୍ତୁ ବାର୍ଜଟା ଥିଲା ସେଇଟା ଅଧିକା ପୋତି ହେଇଛି ବାଲିରେ। ତେଣୁ ବାର୍ଜଟା ଅଲମୋଷ୍ଟ ଡ୍ୟାମେଜ୍ ହେଇଯାଇଛି। ତାକୁ ନେଇକି ସ୍କ୍ରାପ୍ କରିକି ସେମାନେ ସ୍କ୍ରାପ୍ ନେଇକି ଯିବେ। ତେଣୁ ବାର୍ଜଟା ବାର୍ଜଟା ନେଇ ହେବନି।
ନେଇ ହେବନି ସେମିତି?
ବାର୍ଜଟା ଟୋଟାଲ୍ ବାର୍ଜ ବହୁତ କ୍ଷତି ହେଇଛି ଯାହା ଜଣାପଡ଼ୁଛି। ତେଣୁ ବାର୍ଜଟାକୁ କାଟିକି ନେଇକି ଯିବାକୁ ପଡ଼ିବ। ବାର୍ଜ ଲୁହାଟା ପାଖାପାଖି 2000 ଟନ୍ ରହିବ। ସେଇଟା ବାଲିରେ ବହୁତ ପୋତି ହେଇଯାଇଛି, ତେଣୁ ତାକୁ ଆଉ ଫ୍ଲୋଟ୍ କରିବା ଅବସ୍ଥାରେ ସେ ଆଉ ନାହିଁ। ତେଣୁ ତାକୁ ଖଣ୍ଡ ଖଣ୍ଡ କରି କାଟିକି ନେଇକି ଯିବାକୁ ପଡ଼ିବ। ଜୁଆର, ସମୁଦ୍ର ଜୁଆର ଯୋଗୁଁ ପୋତି ହେଇଯାଇଛି। ଆକ୍ଚୁଆଲି ଟଗ୍ର ଯେତେବେଳେ ଆଣିକି ଆସୁଥିଲା, ଟଗ୍ର କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଇଛି। ଯେଉଁ ଟୋଇଂ ରୋପ୍ଟା ଥାଏ, ସେ ଟୋଇଂ ରୋପ୍ଟା ଟଗ୍ର ପ୍ରପେଲରରେ ଫାଉଲ୍ ହେଇଯାଇଛି। ତାପରେ ଇଞ୍ଜିନ୍ ଟ୍ରବୁଲ୍ ଦେଖେଇଛି। ଇଞ୍ଜିନ୍ ଟ୍ରବୁଲ୍ ପରେ ଯେହେତୁ ୱେଦର ସେତେବେଳେ ଖରାପ ଥିଲା, ଆସିକି ବିଚ୍ ହେଇଯାଇଛି। ଆଉ ଯେତେ ଦିନ, ଅଲମୋଷ୍ଟ 40 ଡେଜ୍ ହେଇଗଲାଣି। ତେଣୁ ପ୍ରତିଦିନ ସମୁଦ୍ର ଜୁଆର ପାଣି ଯୋଗୁଁ ସେ ଯେତେ ଭିତରୁ ଭିତରକୁ ଯିବ ଏବଂ ବାଲି ଅଧିକା ପୋତି ହେଇଯିବ। ତେଣୁ ଯେତେ ଶୀଘ୍ର ତାକୁ କାଢ଼ି ନେବା ସେଇଟା ଭଲ।
ବାଲି କେମିତି କଢ଼ା ହେବ, ତାର କ'ଣ ସିଷ୍ଟମ୍ କେମିତି କ'ଣ?
ବାଲି ଏକ୍ସକାଭେଟରରେ କଢ଼ା ହେବ। ଭିତରୁ ବାଲି କାଢ଼ିକି ତାପରେ ତାକୁ ଖଣ୍ଡ ଖଣ୍ଡ କରି କାଟିକି ନେଇକି ଯିବାକୁ ପଡ଼ିବ।
ଆଚ୍ଛା, ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ଇଏ ତାକୁ ବାହାର କରିକି ନେଲା ବେଳକୁ କେତେ ଦିନ ପାଖାପାଖି ଲାଗିବ?
ନା, ଟଗ୍ଟା ତ କାଲି ସୁଦ୍ଧା ବାହାରିଯିବ। ଆଜି ରାତି 10ଟା ସୁଦ୍ଧା ହାଇ ୱାଟର ଅଛି। ଟଗ୍ଟା କାଲି ସୁଦ୍ଧା ବାହାରିଯିବା ମୁଁ ଆଶା କରୁଛି। ଯେଉଁ ଟିମ୍ ଆସିଛନ୍ତି ବାହାର କରିଦେବେ, ଟଗ୍ ନେଇ ପଳେଇବେ। କିନ୍ତୁ ବାର୍ଜକୁ କାଟିବାକୁ ସମୟ ଲାଗିବ। ମେ ବି ଡିପେଣ୍ଡସ୍ କେତେ ସମୟ ସେମାନେ ନେଉଛନ୍ତି। ଯଦି ଶୀଘ୍ର କରିବେ ତାହେଲେ ମାସେ ଭିତରେ ହେଇଯିବ, ନହେଲେ ଅଧିକ ସମୟ ଲାଗିପାରେ। କିନ୍ତୁ ସେଇଟା ଆମର କିଛି କ୍ଷତି କରୁନି ବାର୍ଜ, କାରଣ ବାର୍ଜଟା ଖାଲି, ସେଥିରେ କିଛି ତେଲ ନାହିଁ କି କିଛି ନାହିଁ। ତେଣୁ ବାର୍ଜ ଦ୍ୱାରା ଆମର ସେ ବିଶେଷ କିଛି କ୍ଷତି ହେବନି। ଟଗ୍ରୁ ଯେଉଁ ଟଗ୍ଟା ଯେଉଁଟା, ମାନେ ଯେଉଁଟା ଟୋଇଂ ସିଷ୍ଟମ୍ ଥିଲା, ଯେଉଁଟା ଟାଣି ଟାଣି ନେଇକି ଯାଉଥିଲା, ତା ଦେହରେ 30 ଟନ୍ ଡିଜେଲ୍ ଥିଲା ଏବଂ ହାଇଡ୍ରୋଲିକ୍ ଅଏଲ୍ ଥିଲା, ଲୁବ୍ ଅଏଲ୍ ଥିଲା, ସେସବୁ କଢ଼ା ହେଇଯାଇଛି। ତେଣୁ ଏନଭାରମେଣ୍ଟ ପଲ୍ୟୁସନ୍ ହେବାର ସେମିତି ସ୍ଥିତି ନାହିଁ।